ଗରିବ ବେଲୁନବାଲା। ଦିନୁ ନାମକ ଏକ ବ୍ୟକ୍ତି ସହରରେ ବେଲୁନ ବିକି ନିଜ ପରିବାରର ପାଳନ ପୋଷଣ କରୁଥିଲା। ଦିନୁ ବହୁତ ଗରିବ ଥିଲା, କିନ୍ତୁ ସେ ସଚ୍ଚୋଟ ବି ଥିଲା। ଦିନୁର 8 ବର୍ଷର ଗୋଟେ ପୁଅ ଥିଲା କମଲ। ସେ ତା ସହ ବେଲୁନ ବିକିବାକୁ ଯାଉଥିଲା। କମଲକୁ ପାଠ ପଢ଼ିବାର ବହୁତ ସଉକ ଥିଲା, କିନ୍ତୁ ଦିନୁ ଗରିବପଣରୁ ତାକୁ ପଢ଼େଇ ପାରୁନଥିଲା। ପ୍ରତିଦିନ ଦିନୁ ଖରାବେଳେ ଗୋଟେ ବିଦ୍ୟାଳୟ ପାଖରେ ଯାଇ ଠିଆ ହେଇଯାଏ।
ବେଲୁନ ନିଅ ବେଲୁନ, ରଙ୍ଗ ବେରଙ୍ଗର ବେଲୁନ, ନାଲି, ହଳଦିଆ, ସବୁଜ ବେଲୁନ ନିଅ। ଅଙ୍କଲ, ମତେ ଗୋଟେ ଭଲ ବେଲୁନ ଦିଅ। ଅଙ୍କଲ, ମତେ ଗୋଟେ ସବୁଜ ବେଲୁନ ଦରକାର। ଅଙ୍କଲ, ମତେ ନୀଳ ବେଲୁନ ଦିଅ। ହଁ ହଁ ପିଲେ, ନିଅ, ଯୋଉ ବେଲୁନ ଦରକାର ନିଅ। ଅଙ୍କଲ, ଇଏ ବେଲୁନ କେତେ ଟଙ୍କା? 2 ଟଙ୍କାରେ ଗୋଟେ।
ପିଲାମାନେ ଦିନୁଠାରୁ ବେଲୁନ ନେଇ ଖୁସି ଖୁସି ସେଠାରୁ ଚାଲିଗଲେ। କମଲ ସେଠାରେ ଠିଆ ହେଇ ପିଲାମାନଙ୍କୁ ବିଦ୍ୟାଳୟର ପୋଷାକରେ ଦେଖି ବହୁତ ଖୁସି ହେଲା, ଆଉ ନିଜେ ବିଦ୍ୟାଳୟ ନ ଯାଇପାରୁଥିବାରୁ ଦୁଃଖୀ ବି ହେଇଗଲା।
ବାବା, ବାବା, ମୁଁ କେବେ ବିଦ୍ୟାଳୟ ଯିବି? ମୋତେ ପାଠ ପଢ଼ିବାକୁ ବହୁତ ଭଲ ଲାଗେ। ମୋତେ ବି ବିଦ୍ୟାଳୟରେ ଭର୍ତ୍ତି କରେଇ ଦିଅ ନା। ଆରେ ପୁଅ, ମୁଁ ବି ଚାହେଁ କି ତୁ ବିଦ୍ୟାଳୟ ଯା ଆଉ ବହୁତ ପାଠ ପଢ଼, କିନ୍ତୁ ତୁ ତ ଜାଣିଛୁ କି ମୋ ପାଖରେ ଏତେ ପଇସା ନାହିଁ କି ମୁଁ ତତେ ପାଠ ପଢ଼େଇ ପାରିବି।
ଦିନେ ଦିନୁ ଯେତେବେଳେ ବିଦ୍ୟାଳୟ ଛୁଟି ହେବାକୁ ଅପେକ୍ଷା କରିଥିଲା, ସେତେବେଳେ ଗୋଟେ ଗାଡ଼ି ଆସି ସେଠାରେ ରହିଲା। ସେ ଗାଡ଼ିରେ 3 ଜଣ ଲୋକ ବସିଥିଲେ, ଯେଉଁମାନେ କି ନିଜ ମୁହଁରେ ମୁଖା ବାନ୍ଧିଥିଲେ। ଦିନୁ ଓ କମଲ ସେମାନଙ୍କ ଉପରେ ସନ୍ଦେହ କଲେ।
ମତେ ଏ ଲୋକ କିଛି ଠିକ୍ ଲାଗୁନି। ହଁ ବାପା, ମତେ ବି ସେମିତି ଲାଗୁଛି କି ଏ ଲୋକମାନେ ପିଲା ଚୋରି ଗ୍ୟାଙ୍ଗର ଲୋକ। ମୁଁ ସେମାନଙ୍କ ବିଷୟରେ ବହୁତ ଶୁଣିଛି କି ସେମାନେ ମୁଖା ପିନ୍ଧି ଆସନ୍ତି ଆଉ ବିଦ୍ୟାଳୟ ବାହାରୁ ବଡ଼ ଘରର ପିଲାଙ୍କୁ ଚୋରି କରି ନେଇଯାଆନ୍ତି।
ଏତିକି ବେଳେ ବିଦ୍ୟାଳୟର ଛୁଟି ଘଣ୍ଟି ବାଜିଲା ଆଉ ପିଲାମାନେ ବାହାରକୁ ଆସିଲେ। ଦିନୁର ଧ୍ୟାନ ବେଲୁନ ବିକିବା ଉପରେ କମ୍, ସେ ଗାଡ଼ିରେ ବସିଥିବା ଲୋକଙ୍କ ଉପରେ ବେଶୀ ଥିଲା। ହଠାତ୍ ଗୋଟେ ଲୋକ ସେ ଗାଡ଼ିରୁ ବାହାରିଲା ଆଉ ବିଦ୍ୟାଳୟରୁ ବାହାରୁଥିବା ମୋହିତ ନାମକ ଏକ ଛୁଆକୁ ଗାଡ଼ିରେ ଜବରଦସ୍ତି ବସେଇଦେଲା। ଏତିକି ବେଳେ ଗାଡ଼ିର ଡ୍ରାଇଭର ଗାଡ଼ି ଚଲାଇକି ପଳେଇଲା। ବିଦ୍ୟାଳୟ ଭିତରେ ଓ ବାହାରେ ଧାଁ ଧପଡ଼ ହେବାକୁ ଲାଗିଲା। ମୋହିତର ବାପା, ଯିଏକି ସହରର ବଡ଼ ଉଦ୍ୟୋଗପତି ଥିଲେ, ପୋଲିସକୁ ନିଜ ପୁଅର ଅପହରଣର ସୂଚନା ଦେଲେ।
ଇନ୍ସପେକ୍ଟର, ଆପଣ ଯେତେ ଦରକାର ପୋଲିସ ଫୋର୍ସ ମଗାନ୍ତୁ ପଛେ, କିନ୍ତୁ ମୋ ପୁଅକୁ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇ ଦିଅନ୍ତୁ। ଆପଣ ଚିନ୍ତା କରନ୍ତୁନି, ଆମେ ବହୁତ ଜଲ୍ଦି ଆପଣଙ୍କ ପୁଅକୁ ଖୋଜିକି ବାହାର କରିବୁ। ବାସ୍ ଥରେ ଖାଲି ସେ ଗାଡ଼ିର ନମ୍ବର ଆମକୁ ମିଳିଯାଉ, ଯୋଉଥିରେ ସେମାନେ ଆପଣଙ୍କ ପୁଅକୁ ଅପହରଣ କରି ନେଇଛନ୍ତି।
ଏତିକି ବେଳେ ଦିନୁ ଓ କମଲ ସେମାନଙ୍କ ପାଖରେ ପହଞ୍ଚିଗଲେ।
ସାର୍, ମୁଁ ଜାଣେ ସେ ଗାଡ଼ିର ନମ୍ବର, ଆଉ ଆମେ ତ ଏହା ବି ଜାଣୁ କି ସେମାନେ ସେ ପିଲାକୁ ଅପହରଣ କରି କୁଆଡ଼େ ନେଇଗଲେ। ତମେ କିଏ ଆଉ ତମେ ଏସବୁ କେମିତି ଜାଣିଲ? ସାର୍, ମୁଁ ସବୁଦିନ ବିଦ୍ୟାଳୟ ବାହାରେ ବେଲୁନ ବିକିବାକୁ ଯାଏ। ଆଜି ବି ଆସିଥିଲି। ଏ ମୋ ପୁଅ କମଲ। ଆଜି ଆମେ ବିଦ୍ୟାଳୟ ବାହାରେ ଛୁଟି ହେବା ପାଇଁ ଅପେକ୍ଷା କରିଥିଲୁ କି ସେତେବେଳେ ସେ ଗାଡ଼ି ଆମ ସାମ୍ନାରେ ଆସିକି ରହିଲା। କମଳ ଲୁଚିକି ସେମାନଙ୍କ କଥା ଶୁଣିଲା ଆଉ ଗାଡ଼ି ନମ୍ବର ବି ମନେ ରଖିଦେଇଥିଲା।
କମଲ ପୋଲିସକୁ ଗାଡ଼ିର ନମ୍ବର କହିଲା।
ମୁଁ ଶୁଣିଥିଲି କି ସେମାନେ ପିଲାକୁ ଅପହରଣ କରି ସହର ବାହାରେ ଥିବା ହାଇୱେରେ ଏକ ଖାଲି ଫ୍ୟାକ୍ଟ୍ରିକୁ ନେଇଯିବେ।
ପୋଲିସର ପୁରା ଟିମ୍ ସେ ଫ୍ୟାକ୍ଟ୍ରିରେ ଛାପା ମାରିକି ମୋହିତକୁ ବଞ୍ଚେଇଦେଲେ। ସବୁ ଲୋକ କମଲର ସାହସର ପ୍ରଶଂସା କଲେ। ମୋହିତର ବାପା ଦିନୁ ଓ କମଲକୁ ତାଙ୍କ ଘରକୁ ଦେଖା କରିବାକୁ ଡାକିଲେ।
ଆପଣମାନେ ମୋ ପୁଅର ଜୀବନ ବଞ୍ଚେଇଲେ। ମୁଁ ଆପଣଙ୍କର ଏ ଉପକାର ଜୀବନ ସାରା ଭୁଲିବିନି। କମଳ, ତୁ ପଢ଼ିବାକୁ ଚାହୁଁଥିଲୁ ନା? ତୁ ଆଜିଠୁ ହିଁ ମୋହିତ ବିଦ୍ୟାଳୟରେ ପଢ଼ିବୁ। ସାର୍, କିନ୍ତୁ ମୋ ପାଖରେ ଏତେ ପଇସା ନାହିଁ କି ମୁଁ ତାକୁ ପାଠ ପଢ଼େଇ ପାରିବି। ଆପଣ ତାକୁ ସେ ସ୍ୱପ୍ନ ଦେଖାନ୍ତୁନି। ତମେ ଚିନ୍ତା କରନି ଦିନୁ, ଏବେଠୁ ତମ ପୁଅର ଦାୟିତ୍ୱ ମୋ ଉପରେ। ମୁଁ ୟାର ସବୁ ଖର୍ଚ୍ଚ ଉଠେଇବି। ତମେ ବାସ୍ କାଲିଠୁ ୟାକୁ ବିଦ୍ୟାଳୟକୁ ପଠେଇବା ଆରମ୍ଭ କର। ଆଉ ହଁ, ଏବେ ମୁଁ ତୁମକୁ ବି ମୋ ଫ୍ୟାକ୍ଟ୍ରିରେ କାମ ଦେବି। ଫ୍ୟାକ୍ଟ୍ରି ତରଫରୁ ହିଁ ତମକୁ ରହିବା ପାଇଁ ଘର ମିଳିବ, ଯୋଉଥିରେ ତମେ ତମ ପରିବାର ସହ ଆରାମରେ ରହିପାରିବ। ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ହିଁ ତ ଆମ ପରି ଗରିବ ଲୋକଙ୍କର କିଛି ଭଲ ହୁଏ, ନହେଲେ ଆମକୁ କିଏ ବା ପଚାରେ। ଆରେ, ଧନ୍ୟବାଦ କିଛି ଦରକାର ନାହିଁ। ଆଜି ତମମାନଙ୍କ ପାଇଁ ହିଁ ମୋ ପୁଅ ଆମ ପାଖରେ ଅଛି। ତମମାନଙ୍କ ସାହାଯ୍ୟ କରି ମତେ ବହୁତ ଶାନ୍ତି ମିଳିବ। ପୁଅ କମଳ, ମନ ଲଗେଇକି ପାଠ ପଢ଼ିବୁ।
ଦିନୁ ଓ କମଲ ଖୁସି ଖୁସି ଘରକୁ ଗଲେ। ଆଉ ଦିନୁ ନିଜ ପତ୍ନୀ ବିମଳାକୁ ସବୁ କଥା କହିଲା, ଯାହାକୁ ଶୁଣି ବିମଳା ବହୁତ ଖୁସି ହେଇଗଲା। ଜଲ୍ଦି ହିଁ କମଲର ପାଠପଢ଼ା ବି ଆରମ୍ଭ ହେଇଗଲା ଆଉ ସେ ମନ ଲଗେଇକି ପାଠ ପଢ଼ିଲା।
ଯାହାଫଳରେ ସେ ବିଦ୍ୟାଳୟରେ ସବୁ ଅଧ୍ୟାପକଙ୍କ ପ୍ରିୟ ବନିଗଲା। ଦିନୁ ବି ସେ ଫ୍ୟାକ୍ଟ୍ରିରେ ମନ ଲଗେଇକି କାମ କରିଲା ଆଉ ତା ଘରେ ସବୁ କିଛି ଠିକ୍ ହେଇଗଲା।